ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ବାଗ୍ଦେବୀଙ୍କର ଆଗମନକୁ ନେଇ ସବୁଠି ଉତ୍ସାହର ମାହୋଲ। ଚଳଚଞ୍ଚଳ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା, ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଗିରଫ, ମୋଟ 10 ଜଣଙ୍କୁ ବାନ୍ଧିଲା ସିବିଆଇ। ସେଲ୍ଫି ହେଲା କାଳ। କୋରାପୁଟ ଜଲାପୁଟ ଡ୍ୟାମ୍ ତଳପାର୍ଶ୍ୱରେ ଡଙ୍ଗାରେ ଚଢ଼ି ସେଲ୍ଫି ନେବା ବେଳେ ବୁଡ଼ିଗଲେ 3 ଛାତ୍ର। ନବମ ଶ୍ରେଣୀର ଛାତ୍ର ବୁଲିବାକୁ ଯାଇଥିଲେ ଡ୍ୟାମ୍, ବୁଡ଼ିଗଲା ଡଙ୍ଗା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି। ରାଉରକେଲା ହକି ଇଣ୍ଡିଆ ଲିଗ୍ ଫାଇନାଲ ବେଳେ ଦଳାଚକଟା। ଷ୍ଟାଡିୟମକୁ ଜୋର ଜବରଦସ୍ତ ଦର୍ଶକଙ୍କର ପ୍ରବେଶ। 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି, ନାକେଦମ ପୋଲିସ, ଅସହାୟ ପ୍ରଶାସନ। ରେଳ ପ୍ରକଳ୍ପରେ ନୂଆ ଅପେକ୍ଷା, ପୁରୁଣା ପ୍ରକଳ୍ପ ସାରିବା ଉପରେ ଫୋକସ୍। 2,55,000 କୋଟି ଟଙ୍କାର budget. Mumbai Ahmedabad bullet train ପ୍ରକଳ୍ପ ପାଇଁ 21,000 କୋଟିର ବ୍ୟୟବରାଦ। ମେଲ୍ ଓ ଏକ୍ସପ୍ରେସରେ ବଢ଼ିବ ସ୍ଲିପର ଓ ଜେନେରାଲ କୋଚ୍। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଅପରାହ୍ନରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ମୋଟ 4000 ଟିକେଟ୍ ବିକ୍ରି ପାଇଁ ଓସିଏର ନିଷ୍ପତ୍ତି। ଆସନ୍ତା 9 ତାରିଖରେ ଖେଳାଯିବ ମ୍ୟାଚ୍। ମହାପ୍ରଭୁଙ୍କର ପଦ୍ମବେଶ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଳା ଘୋଡ଼ ସହିତ ପଦ୍ମଫୁଲରେ କାଳିଆ ସାଆନ୍ତ ସଜେଇ ହେବାର ପରମ୍ପରା। ବାଙ୍ଗାଲୁରୁ ଭକ୍ତ ପଠାଇଲେ 1200 ପଦ୍ମ। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଅମାଲୁ କ୍ଷୀରି ଭୋଗ।